ରାଇଘର ଛାତ୍ର ସଂଘ ପକ୍ଷରୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ଆଜି ଛାତ୍ର ସଂଘ ତରଫରୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପଞ୍ଚମ ଅନୁସୂଚିତ ଜିଲ୍ଲା, ତେଣୁ ସମ୍ବିଧାନ ନିୟମ ଅନୁସାରେ ନିଜ ଜିଲ୍ଲାର ପିଲାମାନେ ନିଜ ଅଞ୍ଚଳରେ ଚାକିରି କରିବାର ନିୟମ ରହିଛି। କିନ୍ତୁ ଏହି ନିୟମକୁ ସରକାର ଉଲ୍ଲଂଘନ କରି ବାହାର ଜିଲ୍ଲାର ଯୁବକ ଯୁବତୀଙ୍କୁ ଚାକିରି ଦେଉଥିବା କହିଛନ୍ତି ରାଇଘର ଛାତ୍ର ସଂଘ। ଜିଲ୍ଲାରେ ଦିନକୁ ଦିନ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ଯାହାଦ୍ୱାରା ନବରଙ୍ଗପୁର ଜିଲ୍ଲାରେ 30,000ରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି। ଏହି ଜିଲ୍ଲାରେ ଯୁକ୍ତ 2, ଯୁକ୍ତ 3, MA, MCA, BSc, IIT, BTech, MTech, NNM, GNM, MBA, MSW କରି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ବେକାର ରହିଛନ୍ତି। ଚାକିରି ନଥିବାରୁ ବେକାର ଯୁବକ ଯୁବତୀ ନିଜ ଜିଲ୍ଲା ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସୁସ୍ଥ ଅବସ୍ଥାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ସତ, କିନ୍ତୁ ଫେରିଲା ବେଳେ କିଏ ଶବ ହୋଇ ଫେରୁଛି ତ କିଏ ଅପଙ୍ଗ ହୋଇ। ଏଣୁ ଆଜି ଉମରକୋଟଠାରେ ରାଇଗଡ଼ ଛାତ୍ର ସଂଘ ପକ୍ଷରୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ଛାତ୍ର ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏଭଳି ଅବସ୍ଥା ରହିଛି ତ ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରିବା ଆବଶ୍ୟକତା ରହିଛି ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କର ପିଲାମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକତା ରହିଛି। ତେଣୁ
ଆଜ୍ଞା, ଏମ୍ପ୍ଲୟମେଣ୍ଟ ଅଫିସର ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ, ଯେଉଁଟାକି ଉମରକୋଟରେ ଯାହା ଅଫିସଟା ଅଛି ସେଟା ଚାରିଟି ବ୍ଲକର ଲୋକ ଏ ଉପରେ ଡିପେଣ୍ଡେଡ଼ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରୁନି। ଅଫିସର ମଧ୍ୟ ନାହାନ୍ତି କି ଅଫିସ ମଧ୍ୟ ନାହିଁ। ଲୋକେ ନବରଙ୍ଗପୁର ଜିଲ୍ଲାକୁ ଯାଉ, ନବରଙ୍ଗପୁର ହେଡ଼କ୍ୱାର୍ଟରକୁ ଯାଉଛନ୍ତି। ଏ ଉପରେ କ'ଣ କହିବେ ଆପଣ?
ନିଶ୍ଚୟ ଆମେ ଦେଖୁଛୁ, ବହୁତ ଦିନରୁ ଡିମାଣ୍ଡ ବି ଅଛି, ଦାବି ବି ଅଛି। ଅନେକ ସମୟରେ ଏ ଅଞ୍ଚଳବାସୀ ଦାବି କରିଛନ୍ତି, ଆମେ ବି ଦାବି କରିଛୁ। କିନ୍ତୁ ସରକାର ଯେବେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଯେଉଁ ରହିବା କଥା, ଏମ୍ପ୍ଲୟମେଣ୍ଟ ଅଫିସ ରହିବା କଥା, କିନ୍ତୁ ଏମ୍ପ୍ଲୟମେଣ୍ଟ ଅଫିସ ନଥିବା କାରଣରୁ ଆଜି ଅନେକ ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ବି କରିପାରୁନାହାନ୍ତି, ସେମାନଙ୍କର ଚାକିରି ପାଇବାର ସୁଯୋଗ ବି ସେମାନେ ପାଇପାରୁନାହାନ୍ତି। ତେଣୁ ଏ ଅଞ୍ଚଳରେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ବି ଦେବା ଆବଶ୍ୟକତା ଅଛି, ଏମ୍ପ୍ଲୟମେଣ୍ଟ ଅଫିସ ବି ଦେବା ଆବଶ୍ୟକତା ଅଛି। ଏସବୁ ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ସବୁ ପ୍ରକାର ବ୍ୟତିକ୍ରମ ଘଟିବ ଏବଂ ଏ ଅଞ୍ଚଳରେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ସାର୍, ନିଯୁକ୍ତି କ୍ଷେତ୍ରରେ ଯେଉଁ ଅବହେଳା ହେଉଛି, ଆପଣ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅନେକ ଅନେକ ଯେଉଁଟା କେନ୍ଦ୍ର ସରକାର ଏବେ ଅନେକ ଲୋକଙ୍କୁ ରୋଜଗାର ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଅଗ୍ନିବୀର ବି ସେଟା ବି ଗୋଟେ କରିଥିଲେ। ଏବେ ବି ଆମ ସରକାର, ପ୍ରଧାନମନ୍ତ୍ରୀ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏବେ ନିଯୁକ୍ତି ବ୍ୟବସ୍ଥାର ବି ଆୟୋଜନ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟର ପାଇଁ ବି ଆଜି ବି ବ୍ୟବସ୍ଥା, ପିଲାମାନଙ୍କ ଭିତରେ କେମିତି ଦକ୍ଷତା ଆସିବ ଏବଂ ଦକ୍ଷତା ବୃଦ୍ଧି ହେବ ଏବଂ ସେମାନେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ବିଭିନ୍ନ କମ୍ପାନୀ ମାନଙ୍କରେ ବି ସେମାନେ କାମ କରିପାରିବେ। ତେଣୁ ତାଙ୍କ ଭିତରେ ଯେଉଁ ସ୍କିଲ୍ ବଢ଼ାଇବା କଥା, ଆଜି ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି କୋଟି କୋଟି ଟଙ୍କା ଆସୁଛି, ତା ପାଇଁ ବ୍ୟବସ୍ଥା ହେଉଛି। କିନ୍ତୁ ରାଜ୍ୟ ସରକାରର କାମ ହେଉଛି ତାକୁ ଠିକ୍ ଭାବରେ ପରିଚାଳନା କରିବାଟା, କିନ୍ତୁ ରାଜ୍ୟ ସରକାର ଠିକ୍ ଭାବରେ ପରିଚାଳନା କରୁନାହିଁ। ଆଜି ବି ଅନେକ ଆମର ଜିଲ୍ଲା ସ୍ତରରେ ବି ନିଯୁକ୍ତି ଦେବାର ବ୍ୟବସ୍ଥା ଅଛି। ଜିଲ୍ଲାରେ ବି ଆଜି ଅନେକ ଆଶ୍ରମ ସ୍କୁଲ ଗୁଡ଼ାକ ହଉ କି ଟିଚର, ମୁଁ ନିଜେ ନିଜେ ଯେ ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ସହିତ, ଜଗନ୍ନାଥ ସାର୍ ମହୋଦୟଙ୍କ ସହିତ ମୁଁ କଥା ହେଇଥିଲି। ସେ କହୁଥିଲେ ଜିଲ୍ଲାରେ ବି ଆପଏଣ୍ଟମେଣ୍ଟ କରିବା କଥା, କିନ୍ତୁ ସେଟା ବି କରୁନାହାନ୍ତି, ଯାହାଫଳରେ ଅନେକ ବେକାରୀ ଯୁବକ ଯୁବତୀ ଯେଉଁମାନେ ସିଟି ବିଇଡ଼ି କରିଛନ୍ତି, ସେମାନେ ବି ବେକାର ହେଇକିନା ରହିଛନ୍ତି। ଶିକ୍ଷକର ତ ଅଭାବ ଅଛି, ଆପଣମାନେ ଦେଖୁଥିବେ ପ୍ରତି ସବୁ ଅନୁଷ୍ଠାନରେ, ସରକାରୀ ଅନୁଷ୍ଠାନରେ ସବୁ ପଦପଦବୀ ଖାଲି ଅଛି। ସରକାର ତାକୁ ପୂରଣ କରିବା ଆବଶ୍ୟକତା ଅଛି, କିନ୍ତୁ ପୂରଣ କରିବା ପାଇଁ ସେମାନେ ଚିନ୍ତା କରୁନାହାନ୍ତି, କେବଳ ନିର୍ବାଚନ।
ବିଧାୟକ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରିବା ସହ ବିଧାନସଭାରେ ଉପସ୍ଥାପନ କରିବେ ଓ ଜିଲ୍ଲାର ପିଲା କିଭଳି ଜିଲ୍ଲାରେ ନିଯୁକ୍ତି ପାଇବେ ସେ ନେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଗୋଟେ ଧାରଣା ପାଳନ ପିରିୟଡ଼ରେ ଆମେ ସେଠି ଯାହା ଅଞ୍ଚଳର ସମସ୍ୟା, ମୁଁ ତ କହୁଛି ଯେ ଅଧିକାରୁ ଅଧିକା ନାଇକି ସମସ୍ୟା ମୁଁ ବିଧାନସଭାରେ ଉପସ୍ଥାପନ କରୁଛି। ଏଠି ଇଏ